ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗୋଟେ ଏସିସିର ଆମର ସୁପର ମଡ଼େଲର ଅଛି ଫ୍ୟାନ୍ଟା। ଏ ଫ୍ୟାନ୍ର ପ୍ରୋବ୍ଲେମ୍ କ'ଣ ହେଉଛି ଆଗ ଦେଖନ୍ତୁ। ଏ ଫ୍ୟାନ୍ର ପ୍ରୋବ୍ଲେମ୍ ହେଉଛି, ଫ୍ୟାନ୍ ଦେଖନ୍ତୁ, ମୁଁ ଯେତେବେଳେ ଏଠି ସିରିଜ୍ରେ ଏଇଠି ସପ୍ଲାଇ ଦେଉଛି, ତ ଇଏ ଆମର ଏଇଠି ଯେତେବେଳେ ସୁଇଚ୍କୁ ଅନ୍ କରୁଛି, ଦେଖନ୍ତୁ ସିରିଜ୍ ବଲ୍ବ ଏଠି ଗ୍ଲୋ କରୁଛି, କିନ୍ତୁ ଆମର ଏ ଫ୍ୟାନ୍ ବୁଲୁନାହିଁ। ତ ଚାଲନ୍ତୁ ଫାଷ୍ଟ ତାକୁ ଖୋଲିକି ଦେଖିବା ଇଏ କ'ଣ ପାଇଁ ବୁଲୁନାହିଁ। ତ ମୁଁ ଆର ଜାଲିକି ଖୋଲି ଦେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖିବାର ମାନେ ଯେ କଷ୍ଟମରର କହିବା କଥା ବ୍ଲେଡ଼କୁ ବୁଲେଇ ଦେଲା ବେଳକୁ ବୁଲୁଛି ଏବଂ କିନ୍ତୁ ତାର ଡାଇରେକ୍ଟ ଇଏ ମନକୁ ଉଠାଉନି। ତ ଆର ସବୁ ପ୍ରୋବ୍ଲେମ୍ କ'ଣ ଆଜି ଆପଣଙ୍କୁ ମୁଁ କହିବି, ବହୁତ ସିମ୍ପଲ୍ ପ୍ରୋବ୍ଲେମ୍। ତ ଫାଷ୍ଟ ଏ ଜିନିଷ ଜାଣନ୍ତୁ ଇଏ କାହିଁକି ମାନେ ଷ୍ଟାର୍ଟିଂଟା ଉଠେଇ ପାରେନି। ତ ଷ୍ଟାର୍ଟିଂ ନ ଉଠେଇବାର ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଉଛି କାପାସିଟର ଯଦି ୱିକ୍ ଥିବ। ସେକେଣ୍ଡ କାରଣ ମୁଁ ଆପଣଙ୍କୁ କହୁଛି, କାପାସିଟର ଆଗ ଚେଞ୍ଜ କରି ଦେଖାଉଛି, ତାପରେ ମୁଁ ସେକେଣ୍ଡ କାରଣ କହୁଛି। ବହୁତ ସିମ୍ପଲ୍ ପ୍ରୋବ୍ଲେମ୍, ଆପଣ ତାକୁ ଚାହିଁଲେ ବି ନିଜେ ଚାହିଁଲେ ବି ରିପେୟାର କରିପାରିବେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ବହୁତ ସହଜରେ ଆପଣ ଜାଣିପାରିବେ ଯେ ତା'ର ପ୍ରୋବ୍ଲେମ୍ ସବୁ କ'ଣ ଏବଂ ତାକୁ କେମିତି ଆପଣ ଠିକ୍ କରିପାରିବେ। ତ ଫାଷ୍ଟ ମୁଁ ତା'ର ଏ ଯେଉଁ ପଛ କଭରଟାକୁ ଖୋଲୁଛି ଏବଂ ତା'ର କାପାସିଟରକୁ ଦେଖୁଛି ଯେ ତା'ର କାପାସିଟର ଠିକ୍ ଅଛି କି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଆର ପଛ କଭରକୁ ଏଇଠି ଚାରିଟା ନଟ୍ ଥାଏ, ତ ଏ ଚାରିଟା ନଟ୍ କାଢ଼ିକି ଆକୁ ଟାଣିଦେଲେ ତ ଇଏ ବହୁତ ସହଜରେ ବାହାରିଯିବ। ତ ଦେଖନ୍ତୁ, ଏଠି ଆମର କାପାସିଟର ଏଇଟା ଲାଗିଛି ହାଭେଲ୍ସର 2.5ର। ତ ଏ କାପାସିଟର ଚାଲନ୍ତୁ ଆମେ ଚେକ୍ କରିକି ଦେଖିବା ଯେ କାପାସିଟର ଆମର ଠିକ୍ ଅଛି କି ନାହିଁ। କାପାସିଟରକୁ ଚେକ୍ କରିବାର ସିମ୍ପଲ୍ ଉପାୟ ଆପଣ ଜାଣିଛନ୍ତି, ଜଷ୍ଟ ତାକୁ ଟିକେ ଲାଇନ୍ରେ ଦେଇକି ଯେତେବେଳେ ସର୍ଟ କରିବେ ତ ଇଏ କ'ଣ ହେବ ନା ଆ ଦେହର ଯେଉଁ କାପାସିଟରର ଷ୍ଟୋରେଜଟା ତ ସିଏ ସର୍ଟ ହେବ। ସର୍ଟ ହେଲେ ତ ଆ ଦେହରୁ ସାଉଣ୍ଡ ହେବ। ଦେଖନ୍ତୁ, ମୁଁ ଆକୁ ସପ୍ଲାଇ ଦେଇକି ଦେଖନ୍ତୁ, ଏ କାପାସିଟର ଆମର ପୁରା ଠିକ୍ ଅଛି। କାପାସିଟର ଆମର ଦେଖନ୍ତୁ ପୁରା ଠିକ୍ ଅଛି। ଇଏ ଦେହରୁ ଯେତିକି ସାଉଣ୍ଡ ବାହାରୁଛି ତ ଇଏ 2.5ର ଠିକ୍ ସାଉଣ୍ଡ ଅଛି। ଆ ଦେହରେ ଅଲଗା କିଛି ପ୍ରୋବ୍ଲେମ୍ ଅଛି। ଅଲଗା ପ୍ରୋବ୍ଲେମ୍ କ'ଣ, ଆ ଦେହରୁ ଷ୍ଟାର୍ଟିଂ ତାର କେଉଁଠୁ କଟିଯାଇଛି। ତ ସେ ଷ୍ଟାର୍ଟିଂ ତାର ଯେହେତୁ କଟିଯାଇଛି ତ ଷ୍ଟାର୍ଟିଂ ପଏଣ୍ଟଟା ଉଠାଉନାହିଁ। ଆମେ ଯେତେବେଳେ ତାକୁ କ'ଣ କରୁଛେ, ଯେତେବେଳେ ତାକୁ ଆମେ ହାତରେ ବୁଲେଇ ଦେଉଛେ ତ ସିଏ ତାପରେ ରନିଂରେ ଚାଲୁଛି। ଷ୍ଟାର୍ଟିଂରେ ବହୁତ ସ୍ପିଡ଼ ଦରକାର ନା, ତେଣୁକରି ଆମର କାପାସିଟର ପଏଣ୍ଟ ଦିଆହେଇଥାଏ। କାପାସିଟରରେ ଏ ଯେଉଁ ଫାଷ୍ଟ ଷ୍ଟାର୍ଟିଂରେ ଅଧିକା ବଳ ପ୍ରୟୋଗ କରିବାକୁ ପଡ଼େ, ତେଣୁକରି ତ ଆକୁ ମୁଁ ଯେମିତି ସେମିତି ଫିଟିଂ କରିକି ଆମେ ଉପର ସେକ୍ସନକୁ ଖୋଲିବା। ତ ଏବେ ଆମେ ତାର ଏ ପଛ ସେକ୍ସନକୁ ଖୋଲିବା। ତାପରେ ଆମେ କ'ଣ କରିବା ନା, ଏ ଯେଉଁ ତାର ଦେଖନ୍ତୁ ଦୁଇଟା ସପ୍ଲାଇ ତାର ଯାଇଛି, ତ ଆମେ କଏଲ୍ର ଗୋଟେ ପଏଣ୍ଟ ବାହାର କରିବା ଏବଂ ଆଉ ଗୋଟେ କାହାର ବାହାର କରିବା। ଆମ ଏ ତାରକୁ ଅଲଗା ଅଲଗା କରି ଆମେ ଚେକ୍ କରିବା ଯେ କଏଲ୍ର ସବୁ ପଏଣ୍ଟ ଦେଖାଉଛି କି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ତାର ଆମର କଟିଯାଇଛି। ତ ଏଇଟା ଥବ ଆମର କଏଲ୍ର ତାର ଥବ। ତ ଦେଖନ୍ତୁ, ଏଇଟା ଆମର କଏଲ୍ର ତାର, ଏଇ ବ୍ଲାକ୍ କଲର୍ ତାରଟା ଦେଖନ୍ତୁ, ଏଇଟା କଏଲ୍ରୁ ଆମର ଆସିଛି ଏ ଯେଉଁ ତାରଟା। ତ ଏଇଟା ହେଉଛି ଆମର ଷ୍ଟାର୍ଟିଂର ୱେୟାରଟା। ତ ଏ ଷ୍ଟାର୍ଟିଂ ୱେୟାରଟା ଆମର ଏ ଯେଉଁ ତାରରେ କନେକ୍ଟ ହେଇଛି, ତା ଦେହରୁ ଆମର କେମିତି କ'ଣ କଟିଯାଇଛି। ତ କଟିଯିବାରୁ ଏ କ'ଣ ହେଉଛି ନା, ଆମର ଷ୍ଟାର୍ଟିଂ ପଏଣ୍ଟ ହିଁ ସପ୍ଲାଇ ଯାଉନି, ତେଣୁକରି ସେ କଏଲ୍ଟା ମ୍ୟାଗ୍ନେଟ୍ ହେଉନି। ତ ଏଇ ଦୁଇଟା ପଏଣ୍ଟ ଆମର ହସି ଯାଇଥିବାରୁ ପ୍ରାୟତଃ ନୁହଁ, ଆମର କହିବାକୁ ଗଲେ ଫଲ୍ଟ ବି କ୍ଲିଅର୍ ହେଇଯାଇଥିବ। ଦେଖନ୍ତୁ, ମୁଁ ଏ ଦୁଇଟାକୁ ଜଏଣ୍ଟ କରି ଏବେ ୟାକୁ ସପ୍ଲାଇ ଦେବି, ଆମର ମାର୍କ କରିବେ ଯେ ଫ୍ୟାନ୍ ଆମର ବୁଲିବ। ତ ଏ ଯେଉଁ ଛୋଟିଆ ଛୋଟିଆ ଫଲ୍ଟ ଇଏ ବହୁତ ସମୟରେ ଆସେ, ତ ଆପଣ ଯଦି ଛୋଟିଆ ଛୋଟିଆ ଜିନିଷ ଜାଣିଥିବେ ତ ଆପଣ ତାକୁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ସିରିଜ୍ରେ ଦେଲି, ଆମର ଫ୍ୟାନ୍ ଚାଲିଲା ନା।
ସ୍ପିକରଟା ଦିଅ, ସ୍ପିକରଟା ଦେଲ ନାହିଁ ଗୋଟେ ବଜେଇବା ପାଇଁ।
ମୁଁ ଦେଲିନି ନା ତେମେ ନେଲନି?
କୋଉଠି ଦେଲା ଭଳିଆ କହିଲ?
ମୁଁ ତମକୁ କ'ଣ
ସ୍ପିକର ଦେଖିବା, ଅଛି ଅଛି।
ନୂଆଟି।
ହଁ।
ନୂଆଟି।
ନୂଆ କ'ଣ?
ହଁ।
ନୂଆ କେମିତି ଦେଖେଇଲ? ଏ ଛୋଟିଆ। ହଁ, ଦେଖେଇଲ।
ତାଠାରୁ ବଡ଼ ଅଛି ଯେ ଖୋଲା।
ଦେଖଉନ।